Hello friend, welcome to my YouTube channel Mickey Monu Odia ଭେଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି। ଆପଣମାନଙ୍କୁ ଦେଖେଇଥିଲି ଆମ ଘର କାମ ଅଧାରେ ଥିଲା, ତ ଆଜି ଆମ ଘର କାମ ଦେଖୁଛନ୍ତି। ଏଇଟା ଆମର ଗୁହାଳ ଘର, ପ୍ଲାଷ୍ଟର ହେଇନି, ପଛପଟ ହେଇଛି ଖାଲି। ଏତିକି ଟିକେ ରାସ୍ତା ରହିଲା ଆମର ଏ ଘର ଆଗକୁ ଏ ଘର। ଇଏ ଆମର ଖାଇବା ପାଇଁ, ଏଇଗୁଟା ଆମର ଖାଇବା ପିଇବା ହେଲାଣି। ଏଗୁଡ଼ା ଦେଖନ୍ତୁ, ଏଇଟା ହେଉଛି ରୋଷେଇ ଘର ଆମର। ପଡ଼ିନି କିଛି, ସ୍ଲାବ୍ ଫ୍ଲାବ୍ ପଡ଼ିବ। ଏଇଟା ହେଉଛି ବାରଣ୍ଡା, ବାଇକ୍ ଫାଇକ୍ ରଖିବା ପାଇଁ ଗ୍ରିଲ୍ ଲାଗିବ ଏଠି। ଏଠି ବି ଗ୍ରିଲ୍ ଲାଗିବ। ବାପା ଝିଅ ଯାଇଛନ୍ତି ମାର୍କେଟ କ'ଣ ଆଣିବା ପାଇଁ। ମାଛ କ'ଣ କହିଥିଲି, ମାଛ ବି ନାହିଁ। ଆଉ ଚିକେନ୍ ପାଇଁ କହୁଥିଲି, ମୁଁ ଚିକେନ୍ ମନା କଲି। ତ ମୋ ଦିଅର ସିଏ ଧରିଛି ଚିଙ୍ଗୁଡ଼ି, ଖାଇବାକୁ ଇଚ୍ଛା ହେଉନି ମୋତେ ବି ସତ କଥା। ଆଉ ଟିକେ ମାଛ ଫାଛ କ'ଣ ହେଇଥିଲେ ଭଲ ଲାଗିଥାନ୍ତା, ମାଛ ତ ନାହିଁ। ତ ଯାହା ହଉ, କେତେ ସଫା କରିବ, ଏ ଜଙ୍ଗଲ ହେଇଯାଉଛି ଖାଲି। ଏ ଛଚିନ୍ଦ୍ରା ଖାଲି ହେଇଯାଉଛି। ଏ ଛଚିନ୍ଦ୍ରା ଖାଇ ଖାଇ ବିରକ୍ତ ଲାଗିଲାଣି। ଦେଖୁନ କେମିତି ଫଳିଛି। ଦେଖନ୍ତୁ ସାଙ୍ଗମାନେ, ନେଉଳା ହେଇଥିଲା, ନେଇକି ମୁଁ ଆଇଛି। ବନି ଯାଇଛି, କିନ୍ତୁ ଧାନରେ ତାକୁ ପଚେଇବାକୁ ପଡ଼ିବ। ସବୁ ଧଳା ଧଳା ହେଇଯାଇଛି। ଏଇଟା ଟିକେ ପାଚି ଯାଇଛି, ଆଉ ଟିକେ ପାଚିବ। ପାଚି ଯାଇଛି। କିଏ ଖାଇବ ଆସ। 12ଟା ବାଜିଲାଣି, କେତେବେଳେ ରୋଷେଇ ହବ? କ'ଣ ହୁଁ ରୋଷେଇ ହବ କେତେବେଳେ, ଖାଇବ କେତେବେଳେ? ଆଉ ମାଉସୀ ମୁଁ ଏଇନା ଯାଇଥାନ୍ତୁ ନଈକି ସେ ଚିଙ୍ଗୁଡ଼ି। ଆଉ ତେଲ ଆଣିନ? ତେଲ ସରିଯାଇଛି, ତେଲ ସରିଯାଇଛି। ଅଣ୍ଡା ପୁଣି କେମିତି ତରକାରୀ
ପକେଇବ ସେ ଫଟେଇଦବ।
ଦେ ଦେ ଦେ, ମୋତେ ଦେ। ମାଛକୁ ଅପେକ୍ଷା କରି କରି ଅଣ୍ଡା ଆଳୁ ସିଝିବାକୁ ପଡ଼ିଲା। ଗୁଣ୍ଡ ମସଲା ଧନ କୋଉଠି ରଖିଲୁ ସବୁ? ହୁଁ। ଗରମ ମସଲାଟା ପକେଇଦେ। ଏତିକି ଟିକେ ଗରମ ମସଲା ଅଛି। ମୁଁ ଦେଖାଯାଉଛି କେମିତି? ପାଞ୍ଚ ନାଗିବ, ତମେ ବୁଝ। ହେଲା, ତରକାରୀ ହେଲା, ଭଲ ଦେଖାଯାଉଛି, ବଢ଼ିଆ ହେଲା। ତରକାରୀ ହେଲା, ଭଲ ଦେଖାଯାଉଛି, ବଢ଼ିଆ। ହଉ, ଘୋଡ଼େଇ ଦେବା।